ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିଜେଡି କର୍ମୀଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ ନୂଆପଡ଼ାରେ ଆଜି ଖରିଆର ରୋଡ ଅନ୍ତର୍ଗତ ସାହୁ ସମାଜ ସଭାଗୃହରେ ଶତାଧିକ ବିଜେଡି କର୍ମୀ ଏକାଠି ହୋଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ବିପକ୍ଷରେ ଅତୀତରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଜଣେ ସମାଜସେବୀ ତଥା ନୂଆପଡ଼ା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତିରେ ଶ୍ରେଷ୍ଠ ରାଜନୀତିଜ୍ଞ ହିସାବରେ ଜଣାଶୁଣା ବ୍ୟକ୍ତିଙ୍କୁ ଏହିଭଳି ନିନ୍ଦା କରିବାକୁ ଉପସ୍ଥିତ ଗଣମାଧ୍ୟମ ସମ୍ମୁଖରେ ଭର୍ତ୍ସନା କରିବାକୁ ପଛାଇ ନାହାନ୍ତି କର୍ମୀଗଣ। ବିଜୁ ଜନତା ଦଳର କିଛି କର୍ମୀ ଦଳ ବିପକ୍ଷରେ ଯାଇ ନିଜ ନେତାଙ୍କ ବିରୋଧରେ ଅପପ୍ରଚାର କରିବା ନିହାତି ନିନ୍ଦନୀୟ।
ଏଇଟା ଆପଣମାନେ ବୁଝୁନ୍ ଆଜ୍ଞା। ଆମମାନେ ଗୋଟେ ଖାଲି ଗୋଟେ ଜିନିଷ ଜାଣିଛୁ, ଆମେ ବିଜୁ ଜନତା ଦଳର ଲୋକ, ବିଜୁ ଜନତା ଦଳ ଲାଗି କାମ କରୁଛୁ, ଆମେ ତାଙ୍କର ବିରୋଧୀ ନାଇଁ ସେ, କିନ୍ତୁ ଯେନ୍ ସିଷ୍ଟମ ଅଛି ସେ ସିଷ୍ଟମର ବିରୋଧ ଆମେ କରୁଛୁ।
ଯେବେକି ଅଳ୍ପ ସମୟ ମଧ୍ୟରେ ନିର୍ବାଚନ ଅଛି ବୋଲି ଦଳର ରାଜ୍ୟ ସମ୍ପାଦକ ରାଜେନ୍ଦ୍ର ନିଗମ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଶ୍ରୀ ନିଗମଙ୍କ କହିବା ଅନୁସାରେ ଦଳୀୟ ଟିକଟ ଯାହାକୁ ମିଳିବ ତାହାକୁ ଆମେ ସମର୍ଥନ କରିବୁ, କିନ୍ତୁ ଏପରିକି ଶ୍ରୀ ଢୋଲକିଆଙ୍କୁ ଯଦି ଟିକେଟ ମିଳେ ତାଙ୍କ ପାଇଁ ମଧ୍ୟ ଆମର ପୂର୍ଣ୍ଣ ସମର୍ଥନ ରହିବ।
ଆଜ୍ଞା, ବିଜୁ ଜନତା ଦଳ ଗୋଟେ ସାମାଜିକ ସଂଗଠନ ବୋଲି ମୁଁ କହୁଥିଲି। ଯିଏ ଆସିବ ଆମେ ସ୍ୱାଗତ କରମୁ, ସ୍ୱାଗତ କରବାର କିଛି ଅସୁବିଧା ନାହିଁ। ଯଦି ସେ ମାନ୍ୟବର ବିଜୁ ପଟ୍ଟନାୟକ ଏବଂ ମାନ୍ୟବର ନବୀନ ପଟ୍ଟନାୟକର କାର୍ଯ୍ୟରେ ଅନୁପ୍ରାଣିତ ହେଇକି ଯଦି ସେ ଆସିବେ, ଆମେ ତାকে ସ୍ୱାଗତ କରିବୁ।
ଜୋନ୍ 2 ଜିଲ୍ଲା ପରିଷଦ ଅବନୀ ରଞ୍ଜନ ଯୋଶୀଙ୍କ ଗଣମାଧ୍ୟମକୁ ଦେଇଥିବା ବୟାନ ଅନୁସାରେ ଶ୍ରୀ ଢୋଲକିଆଙ୍କ ଭଳି ସମାଜସେବୀଙ୍କ ବିପକ୍ଷରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ତାଙ୍କୁ ଅଯଥା ବଦନାମ କରାଯାଉଛି ବୋଲି ନିଜର ମତପୋଷଣ କରିଥିଲେ।
ସେ କଂଗ୍ରେସରୁ ହଉ, ବିଜେପିରୁ ହଉ, ସେଟା କଥା ନାହିଁ।
ଏହି ଦ୍ୱିପାକ୍ଷିକ ଅର୍ଥାତ୍ ସମର୍ଥକ ତଥା ଅସମର୍ଥକ ଲଢ଼େଇରେ ଆଗାମୀ ନିର୍ବାଚନରେ ଦଳର କୌଣସି ପ୍ରକାରର ଅନିର୍ଦ୍ଦିଷ୍ଟ ହେବ ନାହିଁ, ନାହିଁ ତ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କିଛି ବି ତିଳେ ମାତ୍ରେ ଫରକ ପଡ଼ିବ ନାହିଁ ବୋଲି ଦଳୀୟ କର୍ମୀ ନିଜର ମତ ଦୃଢ଼ ଭକ୍ତିରେ ପ୍ରକାଶ କରିଛନ୍ତି। ଆସନ୍ତା 22 ମାର୍ଚ୍ଚ ହେବାକୁ ଥିବା କାର୍ଯ୍ୟକ୍ରମରେ ସହସ୍ରାଧିକ ସଂଖ୍ୟାରେ ମନ୍ତ୍ରୀଙ୍କୁ ଭଲ ପାଇବା ଲୋକ ଉପସ୍ଥିତ ରହି ଏହାର ଜବାବ ଦେବେ ବୋଲି ରାଜ୍ୟ ସମ୍ପାଦକ ଶ୍ରୀ ନିଗମ କହିଛନ୍ତି। ଆଜିର ଏହି ଆହୁତ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ନୂଆପଡ଼ା ବ୍ଲକ ଉପାଧ୍ୟକ୍ଷ ଦିଲୀପ ନିର୍ମଳ କର, ଉପାଧ୍ୟକ୍ଷ କୋମନା ବ୍ଲକ, ନୂଆପଡ଼ା ଜିଲ୍ଲାର ଆଦିବାସୀ ସ୍ୱତନ୍ତ୍ର ବିକାଶ ଉନ୍ମୁକ୍ତ ଭଗତ ରାମ ମାଝୀ ଓ ଅନେକ ବିଜେଡି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
କର୍ମୀ ମଧ୍ୟ ସମସ୍ତେ ଆସିଥିଲେ। କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ଉପରେ ଟିକେ କୁହନ୍ତୁ।
ସାର୍, ବିଜୁ ଜନତା ଦଳ ପରିବାର ଭିତରେ ବିଗତ କିଛି ଦିନରୁ ଡିଷ୍ଟର୍ବାନ୍ସ ଚାଲିছে, ସେଟା ଆପଣମାନେ ଜାଣିଛନ୍। ଆମର କିଛି ସିନିୟର ନେତୃତ୍ୱ ମାନ୍ୟବର ବିଧାୟକ, କ୍ୟାବିନେଟ୍ ମିନିଷ୍ଟରଙ୍କୁ ଡାଇରେକ୍ଟ ବିରୋଧ କରୁଛନ୍ତି। ସେ ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲାର ସବୁ କର୍ମୀମାନେ, ବିଭିନ୍ନ ପଦାଧିକାରୀ, ଜିଲ୍ଲା ପରିଷଦ ମେମ୍ବର୍ସ, ଦୁଇଟା ବ୍ଲକ ଚେୟାରମ୍ୟାନ୍ ଏବଂ ମହିଳା ପ୍ରେସିଡେଣ୍ଟ, ଛାତ୍ର ପ୍ରେସିଡେଣ୍ଟ, ଯୁବ ସଭାପତି, ବ୍ଲକ ସବୁ ସମସ୍ତେ ଆସିକରି ଏଠି ଗୋଟେ ଆମମାନେ ପ୍ରେସ୍ ମିଟ୍ କରିଥିଲୁ। ଆଉ ଆସନ୍ତା 22 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଗୋଟିଏ ଡେଲିଗେସନ୍ ପାଖାପାଖି 10,000ରୁ 15,000 ଲୋକ ନୂଆପଡ଼ା ଯିବୁ ବୋଲିକରି ଆମେ ଗୋଟେ ନିର୍ଣ୍ଣୟ ନେଇଛୁ। ତା ପାଇଁ ଆପଣମାନଙ୍କ ଜରିଆରେ ଆମ କେନ୍ଦ୍ରୀୟ ନେତୃତ୍ୱକୁ ଏବଂ ନୂଆପଡ଼ା ଆମର ଯେଉଁମାନେ ବିଜୁ ଜନତା ଦଳର ବିରୋଧ କରୁଛନ୍ତି ସେମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ଆମମାନେ ସମସ୍ତେ ଏକତ୍ରିତ ହେଉଛୁ।
କ'ଣ ଦାବି ରହିବ ସେ ଯୋଉ
ଆମର ଦାବି ଦଳ ଦଳ ହିସାବରେ ଚାଲୁ, ଦଳ ବାଇଲ ହିସାବରେ ଚାଲୁ। ଦଳ ବିରୋଧରେ ଯିଏ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ, ନଚେତ୍ ଏଇ ଯେଉଁ ଆମେ କର୍ମୀମାନେ ଅଛୁ ସମସ୍ତେ ପାର୍ଟିରୁ ଆମେ ରିଜାଇନ୍ କରିବୁ, ଇସ୍ତଫା ଦେବୁ ବୋଲି ଆମେ ଡିସାଇଡ଼୍ କରୁଛୁ।
କ'ଣ ଦାବି ରଖିବେ ପ୍ରେସମିଟ୍ ଜରିଆରେ କ'ଣ?
ଆଜ୍ଞା, ଫାଷ୍ଟ ତ ମୁଁ ଆଜି ଯେତେ ମିଡ଼ିଆ ଭାଇ ଆମର ଆଜ୍ଞା ସାର୍ମାନେ ଅଛନ୍ତି, ସବକୁ ନମସ୍କାର ଆଉ ସବୁ ସ୍ୱାଗତ ଜଣାଉଛି। ମୋର ନାଁ ହେଉଛି ରେହମାନ ମହମ୍ମଦ, ମୁଁ ଡିଷ୍ଟ୍ରିକ୍ଟ ୟୁଥ୍ ଜେନେରାଲ ସେକ୍ରେଟାରୀ ଅଛି। ଆଜ୍ଞା, ଏଇଟା ଯେଉଁ ଚାଲିଛି ଆଜ ବିଗତ ହେଇଗଲା 2 ମାସ 3 ମାସ ଖଣ୍ଡେ ହେଇଗଲା, ଏସବୁ ଯେଉଁ ଖରାପ ରାଜନୀତି, ଯାହାକୁ କେଚରା ରାଜନୀତି କୁହାଯାଏ।
ନୂଆପଡ଼ା ଖରିଆର ରୋଡରୁ ବିଶୁବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।